24 ଘଣ୍ଟାରେ 8 ଜଣ ଶିକ୍ଷକଙ୍କ ଡେପୁଟେସନ ନିର୍ଦ୍ଦେଶ ବାତିଲ, ବିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ବିନା ଅନୁମତିରେ ଅତର୍କିତ ଶିକ୍ଷକଙ୍କୁ ଏ ବିଦ୍ୟାଳୟରୁ ସେ ବିଦ୍ୟାଳୟକୁ ବଦଳି କରିବା ବୋଲଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଡ଼ୁଆରେ ପକାଇଛି। ଘଟଣା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ବୋଲଗଡ଼ ବିଇଓଙ୍କୁ ନୋଟିସ୍ ଜାରି କରାଯାଇଛି। 24 ଘଣ୍ଟା ଭିତରେ ବଦଳି ଆଦେଶକୁ ବାତିଲ କରାଯାଇଛି। ଆଉ ସୂଚନା ମୁତାବକ, ନିକଟରେ ସରକାର ରାଜ୍ୟରେ ବହୁ ଶିକ୍ଷକ ନିଯୁକ୍ତି ଦେଇଥିଲେ। ଶିକ୍ଷକ ସମସ୍ୟା ନଥିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଡେପୁଟେସନ ଏକ ଧାରାରେ ପଡ଼ିଯାଇଛି। ଯେଉଁ ଶିକ୍ଷକଙ୍କୁ ଯେଉଁଠି ସୁହାଇଲା, ସେ ଧରାଧରି କରି ବଦଳି ପାଇଁ ଡେପୁଟେସନ ଏକ ମାଧ୍ୟମ କଲେଣି। ଖୋର୍ଦ୍ଧା ସଦର ମହକୁମାଠାରୁ ଆରମ୍ଭ ଗାଁ, ବାଣପୁର ଯାଏ ଏମିତି ହେଉଛି। ଏମିତି ହୋଇଛି ଯେ ନୂଆ ନିଯୁକ୍ତି ସତ୍ତ୍ୱେ ଡେପୁଟେସନ ବାତିଲ ହୋଇନାହିଁ। ଫଳତଃ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଡେପୁଟେସନ ଶିକ୍ଷକ ଓ ନୂଆ ନିଯୁକ୍ତି ଶିକ୍ଷକଙ୍କୁ ମିଶାଇ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ବିଦ୍ୟାଳୟରେ ଥିବାବେଳେ ଯେଉଁ ବିଦ୍ୟାଳୟଗୁଡ଼ିକୁ ଡେପୁଟେସନ ଶିକ୍ଷକ ଅନ୍ୟତ୍ର ଯାଇଥିଲେ, ସେଠି ଶିକ୍ଷକ ଅଭାବ ରହିଛି। ଦେଖିବା ପରବର୍ତ୍ତୀ। ସିଆର୍ସିସି ନିଯୁକ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ, ନିର୍ଦ୍ଦେଶନାମା ସତ୍ତ୍ୱେ ବି ଚୟନ ପ୍ରକ୍ରିୟା ହେଉନାହିଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ତିନିଗୋଟି ବ୍ଲକରେ କାର୍ଯ୍ୟରତ ସମୟସୀମା ଅତିକ୍ରାନ୍ତ କରିଯାଇଥିଲେ ବି ନୂତନ ସିଆର୍ସିସି ନିଯୁକ୍ତିରେ ବିଳମ୍ବତାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତିନିଗୋଟି ବ୍ଲକ ଆନନ୍ଦପୁର, ହାଟଡିହି, ଘସିପୁରା ଓ ଆଦି ହାଟଡିହି, ଘସିପୁରା ଆଦିରେ 30ରୁ ଉର୍ଦ୍ଧ୍ୱ ସିଆର୍ସିସି ନିଯୁକ୍ତିରେ ବିଳମ୍ବ ଦେଖାଦେଇଛି। ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଚିଠି ଆଧାରରେ ଅକ୍ଟୋବର ମାସ 9 ତାରିଖରେ ଚିଠି ହୋଇଥିଲେ ସୁଦ୍ଧା ଏଯାଏ ସିଆର୍ସିସି ଚୟନ ପ୍ରକ୍ରିୟା ହୋଇପାରିନାହିଁ। ହାଟଡିହି ବ୍ଲକରେ 12 ଗୋଟି, ଆନନ୍ଦପୁର ବ୍ଲକରେ 10, ଘସିପୁରା ବ୍ଲକରେ 7 ଗୋଟି ସିଆର୍ସିସି ପଦରେ ପୂର୍ବ ଅବଧି ପୂରଣ ହୋଇଯାଇଥିବା ସିଆର୍ସିସିମାନେ ଦାୟିତ୍ୱରେ ରହିଥିବା ଲକ୍ଷ୍ୟ କରାଯାଇଛି। ଆବଶ୍ୟକ ସଂଖ୍ୟକ ସିଆର୍ସିସି ଅଭାବରୁ ବିଦ୍ୟାଳୟ ସ୍ତରୀୟ ଶୈକ୍ଷିକ କାର୍ଯ୍ୟକ୍ରମ ତଦାରଖ କରାଯିବାରେ ଅବହେଳା ହେଉଥିବା ଦେଖାଯାଇଛି। ନିୟମ ଅନୁସାରେ କାର୍ଯ୍ୟରତ ସିଆର୍ସିସିମାନେ ବିଦ୍ୟାଳୟରେ ଶିକ୍ଷାଦାନଠାରୁ ଦୂରେଇ ରହିବା ସହିତ ଅଧିକାଂଶ ସମୟ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସମୟ ଅତିବାହିତ କରୁଥିବା ଦେଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ସ୍କୁଲରେ ମୌଳିକ ସୁବିଧା ପ୍ରସଙ୍ଗ, ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ଅନୁପାତରେ ନାହାନ୍ତି ଶିକ୍ଷକ। 40,000ରୁ 24,000 ସ୍କୁଲର ତଥ୍ୟ ଦାଖଲ କଲେ ସରକାର। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ମୌଳିକ ସୁବିଧା ସମ୍ପର୍କରେ ସବୁ ତଥ୍ୟ ସରକାର ସତ୍ୟପାଠ ସହିତ ଦାଖଲ କରିନାହାନ୍ତି। ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ତରଫରୁ ଦାଖଲ ସତ୍ୟପାଠରେ 47,310 ସ୍କୁଲରୁ ମାତ୍ର 24,633ଟି ସ୍କୁଲରେ ରହିଥିବା ମୌଳିକ ସୁବିଧା ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ଏହି ସତ୍ୟପାଠରେ ଯେଉଁ ସ୍କୁଲଗୁଡ଼ିକର ତଥ୍ୟ ଦିଆଯାଇଛି, ସେଥିରୁ ବହୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ସଂଖ୍ୟା, ମୌଳିକ ସୁବିଧା ପ୍ରସଙ୍ଗରେ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ନାହିଁ। ଆଜି ପ୍ରାଥମିକ ସ୍କୁଲରେ ମୌଳିକ ସୁବିଧା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟର ଶୁଣାଣି ସମୟରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ଏପରି ତଥ୍ୟ ଉପସ୍ଥାପନ କରିଥିଲେ। ସରକାରଙ୍କ ସତ୍ୟପାଠରେ ଦିଆଯାଇଥିବା ତଥ୍ୟରୁ ପ୍ରାଥମିକ ସ୍କୁଲଗୁଡ଼ିକରେ ସମସ୍ତ ଆବଶ୍ୟକ ମୌଳିକ ସୁବିଧା ନଥିବା ସ୍ପଷ୍ଟ ହୋଇଛି ବୋଲି ଆମିକସ୍ କ୍ୟୁରି ଦର୍ଶାଇଥିଲେ। ରାଜ୍ୟ ସରକାରଙ୍କ ସତ୍ୟପାଠରେ ରହିଥିବା ବିବରଣୀର ବାସ୍ତବତା ଯାଞ୍ଚ କରି ତଥ୍ୟ ଦାଖଲ ପାଇଁ ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟ 3 ସପ୍ତାହ ମହଲତ ପ୍ରଦାନ କରିଛନ୍ତି। ଜାନୁଆରୀ 29କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ହାଇକୋର୍ଟ ଆଇନ ସେବା କମିଟି ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଦେଖିବା ପର। ସୂଚନା ଅଧିକାର ବ୍ୟବସ୍ଥାକୁ ପଙ୍ଗୁ ଉଦ୍ୟମ କରାଯାଉଛି, ସୁପ୍ରିମକୋର୍ଟଙ୍କ କ୍ଷୋଭ। ଦେଶରେ ସୂଚନା ଅଧିକାର ଆଇନ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଟିପ୍ପଣୀ ଦେବା ଏହି ବ୍ୟବସ୍ଥାକୁ ହତ୍ୟା କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସ୍ତରରେ ସୂଚନା ଆୟୋଗଗୁଡ଼ିକ ଖାଲି ପଡ଼ିଥିବା ପଦପଦବୀକୁ ସମୟ ଅନୁସାରେ ପୂରଣ କରାଯାଉନଥିବାରୁ ଏହି ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। ଏହାଛଡ଼ା ସୂଚନା ଆଇନ ଅଧିକାର ଅନୁସାରେ ଲୋକଙ୍କୁ କୌଣସି ସୂଚନା ମିଳୁନାହିଁ। ସମସ୍ତେ ଏହି ଆଇନକୁ ନେଇ ବଡ଼ ବଡ଼ କଥା କହୁଛନ୍ତି, ହେଲେ ପ୍ରକୃତରେ ଏହି ବ୍ୟବସ୍ଥା ପଙ୍ଗୁ ସଦୃଶ ହେବାକୁ ଯାଉଛି ବୋଲି କୁହାଯାଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଆଗତ ଏକ ପିଟିସନର ଶୁଣାଣି ବେଳେ ଆବେଦନକାରୀ ଅଞ୍ଜଳି ଭରଦ୍ୱାଜଙ୍କ ଓକିଲ ପ୍ରଶାନ୍ତ ଭୂଷଣ ସାରା ଦେଶରେ ସୂଚନା ଆୟୋଗଗୁଡ଼ିକର ସ୍ଥିତିକୁ ନେଇ କହିଥିଲେ ଯେ କେନ୍ଦ୍ରୀୟ ଓ ରାଜ୍ୟ ସ୍ତରରେ କାର୍ଯ୍ୟ କରୁଥିବା ସୂଚନା ଆୟୋଗଗୁଡ଼ିକର ସ୍ଥିତି ଏବେ ପଙ୍ଗୁ ହୋଇଯାଇଛି। ମୁଖ୍ୟ ସୂଚନା କମିଶନର ଏବଂ ସୂଚନା କମିଶନରଙ୍କ ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ 2019 ଫେବୃଆରୀରେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଥିରେ ଦେଶର ସମସ୍ତ ସୂଚନା ଆୟୋଗଗୁଡ଼ିକ କମିଶନରମାନଙ୍କୁ ଠିକଣା ସମୟରେ ନିଯୁକ୍ତି କରାଯିବା ସହ ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବାକୁ କୁହାଯାଇଥିଲା। ହେଲେ ଏହାକୁ କଦାଚିତ ପାଳନ କରାଯାଇ ନାହିଁ ଏବଂ ବର୍ତ୍ତମାନ ଦେଶର ବିଭିନ୍ନ ଭାଗରେ ସୂଚନା ଆୟୋଗଗୁଡ଼ିକରେ ବହୁ ସଂଖ୍ୟାରେ ପଦପଦବୀ ଖାଲି ପଡ଼ିଛି ବୋଲି ସେ କହିଥିଲେ। ଦେଖିବା ପରବର୍ତ୍ତୀ। Government of Odisha, School and Mass Education Department, 31736, 19/12/24ରେ ଗିରିଶ ଚନ୍ଦ୍ର ସିଂଙ୍କ ପାଖରୁ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଥିଲା। ଇନଫର୍ମେସନ୍ ମଗାଯାଇଥିଲା teachers not having OSSTET qualification. In inviting a reference to the subject cited above, I am to say that it has come to the notice of this department that some of the secondary teachers have been regularized Without having OSSTET qualification ସେମାନଙ୍କୁ ରେଗୁଲାର କରାଯାଇଛି and without any instruction of this department. Grievance copy ମଧ୍ୟ ଏନକ୍ଲୋଜ୍ ହେଇଛି। This sort of action has given rise to unnecessary problem in the policy decision of this department. ଯେହେତୁ ଏମାନେ ବିନା OSSTET regular ହେଇଛନ୍ତି, ସେ ପଲିସି ପ୍ରୋବ୍ଲେମ୍ ଉପରେ ଆଞ୍ଚ ଆସୁଛି। In view of the above, you are requested to furnish the necessary information in this ground. The following proforma ମଧ୍ୟ ଦିଆଯାଇଛି within a week without fail for further action at this end. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ପ୍ରୋଫର୍ମାଟି, serial number, district, name of the teachers କେଉଁମାନେ ରେଗୁଲାର ହେଇଛନ୍ତି without OSSTET, subject, date of engagement, date of regularization ଏବଂ ରିମାର୍କ। ଏହାକୁ ମୋଷ୍ଟ ଅର୍ଜେଣ୍ଟ ଭାବେ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓ ସେପାରେ ରହିଛି ଚିଠି 8/1/25ରେ 341 ନମ୍ବର ଚିଠି ନିରୁପମା ବେହେରାଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ ରିଗାର୍ଡ଼ିଂ ରିସିଡ୍ୟୁଲ୍ କରା ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟକୁ କ୍ୟାରି ଆଉଟ୍ କରିବା ପାଇଁ। ତା ଆଗରୁ ଏହା ଭୁଲ କ୍ରମେ 9/1ରେ ରହିଯାଇଥିଲା। ଯେହେତୁ ଏହା ଛୁଟି ରହିଛି, ତାହାକୁ 10/1କୁ ଘୁଞ୍ଚାଇ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମାଜରେ ରହିଛି ଖବର, ବ୍ଲକ ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରେଙ୍ଗାଲି, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକରେ ଅବସ୍ଥାପିତ ଗୋଷ୍ଠୀ ଶିକ୍ଷା ଅଧିକାରୀ କର୍ତ୍ତବ୍ୟରେ ଗୁରୁତର ଅବହେଳା କରୁଥିବାରୁ ତାଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ସୁପାରିଶ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ update. Office of the Block Education Officer, Pattamundai, 2914 letter number 7/1/25ରେ CRCC ଏବଂ ହେଡ଼ମାଷ୍ଟରମାନଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖୁଥିବେ, ଷ୍ଟାଚ୍ୟୁଟରୀ ଅଡ଼ିଟ୍ ହେଉଛି ସମଗ୍ର ଶିକ୍ଷାରେ ଫାଇନାନ୍ସିଆଲ ଇୟର୍ 2023-24 ପାଇଁ। ମେମୋ ନମ୍ବର ମଧ୍ୟ 2 ରହିଛି, dated 2/1/25, DPC SS Kendrapara. With reference to the subject cited above, I am to inform you that the statutory audit for the financial year 2023-24 is scheduled to be held on 9/1/25ରେ ହେବାକୁ ଯାଉଛି 10ଟା 30ରେ। ତ ଆପଣମାନେ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ଅଡ଼ିଟ୍ ଟିମ୍ ଚେକ୍ କରିବେ ବୁକ୍ସ ଅଫ୍ ଆକାଉଣ୍ଟ। କ'ଣ କ'ଣ ଆପଣ ପ୍ରସ୍ତୁତ ରଖିବେ? All original bill voucher, all UC, resolution register, PPA register, uniform distribution register, entry book register, cash book, bank statement, other connecting documents ମଧ୍ୟ ଆପଣ ପ୍ରସ୍ତୁତ କରି ରଖିବେ ଏବଂ ଷ୍ଟେଟମେଣ୍ଟ ମଧ୍ୟ ZB ଆକାଉଣ୍ଟର ରଖିବାକୁ ପଡ଼ିବ ଏବଂ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ update. Contractual service period can be counted not only for pension but also for annual increment. Himachal Pradesh ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଯାଇଛି, ଯାହାକି ହସେଇଲା ଭଳି କଥାଟିଏ ରହିଛି ଏବଂ ମୁହଁରେ ହସ ଫୁଟିଲା ଭଳି କଥାଟିଏ ରହିଛି ଓଡ଼ିଶା ପାଇଁ। ହିମାଚଳ ପ୍ରଦେଶ ହାଇକୋର୍ଟଙ୍କ ଏଇ ଜଜମେଣ୍ଟ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକଙ୍କ ସମେତ ହାଇସ୍କୁଲ ଶିକ୍ଷକଙ୍କ ଏବଂ ଠିକା ନିଯୁକ୍ତିରେ ପ୍ରତାରିତ ହୋଇଥିବା କର୍ମଚାରୀମାନଙ୍କ ପାଇଁ ଏହା ଜରୁରୀ ଅଟେ। The Himachal Pradesh High Court held that the period of contractual service can be counted not only in the calculation of pensionary benefits but also for grant of increment. The single bench of Justice Jyotsna Riwal Dua delivered the ruling in response to a petition filed by a trained graduate teacher. ଜଣେ TGT ଟିଚରର କେସ୍କୁ ନିଆଯାଇଥିଲା। ପିଟିସନର ସର୍ଭ ଚାକିରି କରିଥିଲେ TGT on a contractual basis before his services were regularized. Service regular ହେବା ପୂର୍ବରୁ ସେ TGT ଭାବରେ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟ କରିଥିଲେ। While the state government acknowledged his contractual tenure for calculating pension under Central Civil Service Pension Rule 1972, it denied the inclusion of annual increment earned during the contractual period. ଯେତେବେଳେ ତାଙ୍କର ପେନ୍ସନାରୀ ବେନିଫିଟ୍କୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ହିସାବ କରି ନେଇଥିଲେ, କିନ୍ତୁ ଆନୁଆଲ ଇନକ୍ରିମେଣ୍ଟକୁ ମନା କରିଥିଲେ, ସେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ସେଇ TGT teacher ଜଣକ। The petitioner argued that his uninterrupted continuation in regular service the following His contractual employment entitled him to annual increment for the contractual period. These increments, he claimed, should form part of his pension calculation. ସେ ମଧ୍ୟ ଦାବି କରିଥିଲେ ପେନସନ୍ କାଲକୁଲେସନ୍ ପାଇଁ ସେଇ ଇନକ୍ରିମେଣ୍ଟ ଗୁଡ଼ିକ ହିସାବକୁ ଆସୁ। ଷ୍ଟେଟ୍ ଅପୋଜ କରିଥିଲା, asserting that the petitioner contractual tenure, being distinct from regular service, could not be considered for annual increment. ଯେହେତୁ ଏହା ରେଗୁଲାର ସର୍ଭିସ୍ ଅଣ୍ଡର ନୁହେଁ, ତେଣୁ ତାଙ୍କୁ ଇଏ ଇନକ୍ରିମେଣ୍ଟ ଦିଆଯାଇପାରିବ ନାହିଁ ବୋଲି ସେ କହିଥିଲେ। କୋର୍ଟରେ ବହୁତ ଗୁଡ଼ିଏ କେସ୍କୁ ଆଧାର କରାଯାଇଥିଲା। ଶିଲା ଦେବୀ ଭର୍ସେସ୍ ଷ୍ଟେଟ୍ ଅଫ୍ ହିମାଚଳ ପ୍ରଦେଶ, ସେଠି କଣ୍ଟ୍ରାକ୍ଚୁଆଲ ସର୍ଭିସକୁ କ୍ୱାଲିଫାଇଂ ଭାବେ ବେନିଫିଟ୍ ପେନସନ୍ ପାଇଁ ରଖାଯାଇଥିଲା। ଜଗଦୀଶ ଚାନ୍ଦ versus State of Himachal Pradesh, Supreme Court had ruled that contractual service counts towards both pension eligibility and annual increment, ଯେଉଁଥିରେ ଜଗଦୀଶ ଚାନ୍ଦ versus State of Himachal order କରିଥିଲେ। ପ୍ରଭା କନୱାର through LRS versus State of Himachal Pradesh and others, contractual ସର୍ଭିସକୁ valid କରିଥିଲେ ପେନ୍ସନାରୀ ବେନିଫିଟ୍ ଏବଂ ଅଦର କ୍ଲେମ୍ ପାଇଁ। ସତୀଶ କୁମାର ବନିଆଲ and others versus State of Himachal Pradesh and others, contractual service followed by regular service on the same post without interruption must include annual increment for pension calculation. ତ ଏଗୁଡ଼ିକ କେସ୍ ପରେ ତ ନିଶ୍ଚିତ ଭାବେ ଦେଖନ୍ତୁ, ଜଜମେଣ୍ଟ ଆସିଥିଲା ଶିକ୍ଷକଙ୍କ ଫେଭରରେ। କୋର୍ଟ କହିଥିଲେ ଇନକ୍ଲୁଜନ୍ କରିବା ପାଇଁ ଆନୁଆଲ୍ ଇନକ୍ରିମେଣ୍ଟକୁ ତାଙ୍କ ନାମରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, respondent authorities were instructed to reassess the petitioner's case and grant the relevant increments within 6 weeks. 6 ସପ୍ତାହ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। Respondent competent authority is directed to consider the factual position of individual cases of the petitioners in accordance with the above legal position. In case the petitioners are found to be situated similarly, ଯଦି similar position ରେ petitioner କେହି ଥାଆନ୍ତି, then they shall be granted benefits of contractual service not only for the purpose of pension under the CCS pension, also for the purpose of granting them annual increment on the same term as in the aforesaid cases. This exercise shall be completed within a period of 6 weeks. 6 ସପ୍ତାହ ମଧ୍ୟରେ ସାରିବା ପାଇଁ କୁହାଯାଇଛି। The impugned order dated nil September 2024 shall stand modified in the above extent. ତ ଏଥିରେ ମଧ୍ୟ ଅଫିସିଆଲ ଅର୍ଡ଼ର ମଧ୍ୟ ହସ୍ତଗତ ହୋଇସାରିଛି, ଯେଉଁମାନେ ଚାହିଁବେ ମୁଁ ଦେଇପାରିବି। ଇଏ ରହିଛି ହାଇକୋର୍ଟ ଅଫ୍ ହିମାଚଳ ପ୍ରଦେଶ, ସିମଲା, 14870/24, 10/12/24ରେ ଡିସାଇଡ଼୍ ହେଇଛି। 6 ସପ୍ତାହ ଟାଇମ୍ ଦିଆଯାଇଛି। ଜ୍ୟୋତ୍ସ୍ନା ରିୱାଲ ଦୁଆ ଜଜ୍ଙ୍କ ଜଜମେଣ୍ଟ ରହିଛି। ତ ନିଶ୍ଚିତ ଭାବେ କେସ୍ ବିଷୟରେ ତ ଆମେ ଜାଣିସାରିଲେଣି, ଯେଉଁଥିରେ ଲାଗିଛି ଝଟକା ହିମାଚଳ ପ୍ରଦେଶ ସରକାରଙ୍କୁ ଏବଂ ଟିଜିଟି ଶିକ୍ଷକଙ୍କୁ ମିଳିଛି ଖୁସଖବରି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।